କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ, ବୟସ ପ୍ରାୟ 45 ବର୍ଷ ନାମକ ଯୁବକ ନିଜ ଧର୍ମପତ୍ନୀ ସ୍ତ୍ରୀ ପୁଷ୍ପା ରାଉତ, ବୟସ ପ୍ରାୟ 40 ବର୍ଷକୁ ଏକ ଟାଙ୍ଗିଆ ଦ୍ୱାରା ମାରିଥିବାରୁ ଘଟଣାସ୍ଥଳରେ ହିଁ ପୁଷ୍ପା ରାଉତଙ୍କ ମୃତ୍ୟୁ ଅପରାହ୍ନ 1 ଘଣ୍ଟା ସମୟରେ ହୋଇଥିଲା। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ପରେ କେସିଙ୍ଗା ଏସ୍ଡିପିଓ ଶ୍ରୀଯୁକ୍ତ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଅଶୋକ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପୁଷ୍ପା ରାଉତଙ୍କ ପରିବାର ଲୋକ ବହୁ ଦିନରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି ଆମ ଗଣମାଧ୍ୟମ ଆଗରେ। ସୂଚନା ଅନୁସାରେ, ରବିବାର ଦିନ ସକାଳେ ପୁଷ୍ପା ନିଜ ଜମିକୁ ଧାନ ପଲା ରୋହି ଘରକୁ ଦିନ ପ୍ରାୟ 1 ଘଣ୍ଟା ସମୟରେ ଆସିବା ପରେ ସ୍ୱାମୀ ରମାକାନ୍ତ ରାଉତଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆ ଦ୍ୱାରା ସ୍ତ୍ରୀର ବେକରେ ମାରିଦେବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା।
ପ୍ରକୃତରେ ଦୋଷୀ ଯଦି କୁହାଯିବା ବୋଲେ ତ ପ୍ରକୃତରେ ଏଇନା ରମାକାନ୍ତ ରାଉତ ଜଣେ ଲୋକ ଏଇନା ଦୋଷୀ ନୁହେଁ। ତାକେ ଯେନ୍ ଭଳିଆ ଭାବରେ ତାର ମା ବାପା ଉତ୍ତ୍ୟକ୍ତ କରିଛନ୍ ଆର୍ ତାକେ ଯେନ୍ ହିସାବରେ ପ୍ରରୋଚନା ଦେଇଛନ୍, ସେଇ ହିସାବରେ ଏଇନା ଇଟା ହେଇଛେ। ଆର୍ ପ୍ରକୃତ ଦୋଷୀ ହଉଛନ୍ ଏଇନା ତାର ମା ବାପା ଆର୍ ତାର ଟୋଟାଲ ପରିବାର ଏଇନା ସମ୍ପୂର୍ଣ୍ଣ ମାତ୍ରାରେ ସାମିଲ ଅଛନ୍। ଅତଏବ ଆମେ ମିଡ଼ିଆ ମାଧ୍ୟମରେ ଏଇଟା କହିବାକେ ଚାହୁଁ, ଏଇନା ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆର୍ ଉଚିତ ତଦନ୍ତ ହେଇକରି ଏ ଲୋକ ପୁରା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏ ଲୋକ ପୁରା ଦଣ୍ଡ ଦିଆଯାଉ।
ସକାଳେ 2 ବଜେ ମୋତେ ଖବର ମିଳିଥିଲା। ଆଉ ମୁଁ ସେ ସ୍ପଟ୍କେ ଯାଇଥିଲି। ସ୍ପଟ୍କେ ଯାଇକରି ଦେଖିଲା ବେଳକେ ମୋର ଭଉଣୀ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ହେଇକରି ମୋର ଭାଞ୍ଜିର କୁଲେ ଶୋଇକରି, ସେ ଅଟୋମେଟିକ୍ ମୋର ଗଲା ବେଳକେ ସେ ନେଇଥାଇ ନା, ଜୀବନଟା ନେଇଥାଇ। ଆର୍ ଭାଞ୍ଜିଟା କାନ୍ଦୁଥିଲେ। ମୁଁ ଯେତେବେଳେ ଗଲି, ଭାଞ୍ଜି ମୋତେ ବୟାନ ଦେଇଛନ୍ ଯେ ମାମୁଁ, ମୋର ବାପା ମୋ ମାଆକେ ମାରିଦେଲେ ଆର୍ ବାପା ପଲେଇଗଲା। ସେଟା ମୋର ବାପା ନେଇছে, ମାରିଦେଇକରି ପଲେଇଗଲା। ଆର୍ ଗାଁର ଲୋକ, ପଡ଼ାର ଲୋକ, ନିଜର ଘର ଲୋକ ସବକେ ମୁଁ ଡାକିଛେ, ସମସ୍ତେ ଆସିଛନ୍, ଦେଖି ଦେଖି ସବୁ ଭାଗିଛନ୍। ସେ କହୁଥିଲା, ମାମୁକେ ଟିକେ ଫୋନ୍ କରିଦିଅ। କିଏ ଫୋନ୍ କରବା ଲାଗି ନାହିଁ, ଆମ୍ବୁଲାନ୍ସ ଫୋନ୍ କର ବୋଲି କହିଛି। ଆମ୍ବୁଲାନ୍ସ ଫୋନ୍ କରବା ଲାଗି କିଏ ତାକେ ସାହାଯ୍ୟ କିଏ ନାଇଁ କରି। ଗାଁର ଲୋକ ବି ଆସିକି ସବୁ ଦେଖି ଦେଖି ପଳେଇଛନ୍, ଲେକିନ୍ କୌଣସି ମଦତ ମୋର ଭାଞ୍ଜି ଆଜି ନେଇ ପାଇছে ନାହିଁ। ଆର୍ ମୋତେ ବି ସେ ନେଇ, ମୁଁ ବହୁତ ଲେଟ୍ରେ ମୁଁ ସେନକେ ଯାଇଛେଁ। ଆଉ ମୋର ଯେଉଁ ଯେଉଁ ଲେଟ୍ ହେଇଛେ, ମୁଇଁ ଯାଇକରି ଆମ୍ବୁଲାନ୍ସ ଡାକିଛେଁ ଆଉ ପୋଲିସ ଥାନା ଯାଇକରି, ହଁ, ମୁଁ ଦେଖିଲି ଯେହେତୁ ଜୀବନ ନାହିଁ, ମୁଁ ଯାଇକରି ଥାନାରେ ଏଫଆଇଆର୍ ଦେଇଛେଁ।
ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଖଗପତି ସାହୁଙ୍କ ସହ ନର୍ଲା ବ୍ଲକ ପ୍ରତିନିଧି ନରୋତ୍ତମ ପାଇସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।